ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆମ ପାଖ ଗାଁ ଦେଶତଳିରେ ଯାତ୍ରା ହେଉଛି, ଦେଖିବାକୁ ଆମେ ଆସିଛୁ।
ବାବୁଲାଲ ବସ୍ତିଆ ହାତରେ ହତିଆର ଧରିଲେ ଏ ସହର ସାରା ହୁରି ପଡ଼େ। ବାବୁଲାଲ ଆସୁଛି, ପଳେଇ ଯାଅ, ପଳେଇ ଯାଅ। ରାସ୍ତାଘାଟ ବନ୍ଦ ହେଇଯାଏ, ଘର ତାଟି କବାଟ ପଡ଼ିଯାଏ। ଡକ୍ଟର, ତୋ ନାଁଟାକୁ ଏ ସହରରୁ ସବୁଦିନ ପାଇଁ ହଜାର ଦେବାକୁ ଆସିଛି। ଭୁଲ କହିଲି, ବିକାଶ ରାଜଗୁରୁ ନୁହଁ, ସାମ୍ବାଦିକ ବିକାଶ ରାଜଗୁରୁ। ଏ ବାବୁଲାଲ ବସ୍ତିଆ, ନେତା ମନ୍ତ୍ରୀଙ୍କ ହାତ ବାଢ଼ି ସେଇ ତୁ ଅନେକ କ୍ରାଇମ୍ କରିସାରିଲୁ। ଆଉ ନୁହଁ, ଏବେ କିନ୍ତୁ ତୋ ଖେଳ ଖତମ, ଖେଳ ମୋର ସରିଯିବେ ସାମ୍ବାଦିକ। ମୁଁ ବାବୁଲାଲ ବସ୍ତିଆ, ହାତରେ ହତିଆର ଧରିଲେ ଏ ସହର ସାରା ହୁରି ପଡ଼େ। ଆଜି ମୁଁ ତୋ ଖେଳ ସାରିଦେବି ସାମ୍ବାଦିକ। ଏ ଭୁଜାଲିରେ ହାଣି ତୋ ଗଣ୍ଡିର ମୁଣ୍ଡଟାକୁ ମୁଁ ଅଲଗା କରିଦେବି। କଣ କରିଦେବୁ? ଗଣ୍ଡିର ମୁଣ୍ଡଟାକୁ ଅଲଗା କରିଦେବୁ? ଏ ବାବୁଲାଲ ବସ୍ତିଆ, ତୁ କଣ ଭାବୁଛୁ ମତେ ମାରିଦେଇ ତୁ ଖସିଯିବୁ? ନାଇଁ ବେ, ତୁ ଯୋଉଠି ଲୁଚି ରହିଲେ ବି ପୋଲିସ ତୋତେ ଖୋଜି ବାହାର କରିବ, ତୋତେ ଆରେଷ୍ଟ କରିବ ଆଉ ଫାଶୀ ଖୁଣ୍ଟରେ ଝୁଲେଇ ଦବ। ଆଇନ ପୁଣି ଫାଶୀ ଖୁଣ୍ଟରେ ଝୁଲେଇ ଦବ। ଆବେ, 17ଟା ମର୍ଡର କେସ୍ର ଆସାମୀ ମୁଁ। ଏଯାଏ ଫାଶୀ ତ ଦୂରର କଥା, କୋର୍ଟ ବାରଣ୍ଡା ବି ଦେଖିନି। ତୋତେ ହାତ ପିନ୍ଧେଇବା ତ ଦୂରର କଥା, ମତେ ଆରେଷ୍ଟ କରିବାକୁ ମୋ ପାଖରେ ବି ପହଞ୍ଚି। ଠିକ ସେମିତି ତତେ ଆଜି ମାରିବି ଆଉ 15 ବର୍ଷ ହେଲା ଯେମିତି ଏ ସହରରେ ରାଜ କରୁଛି, ସେମିତି ରାଜ କରିବି, ରାଜ। ଏ ବାବୁଲା ସହିତ ଟକ୍କର ଦଉଛୁ? ମାରିବୁ ହାରାମଜାଦା, ମାରିଦେବି, ମାରିଦେବି ରେ।
I am myself Inspector Akash Rajguru. ଆବେ, ତୋର ଏତେ ସାହସ, ତୁ ମୋ ଏରିଆରେ ପଶି ମୋ ସାନ ଭାଇକୁ ମର୍ଡର କରିବୁ? ତୋ ହାତ ଦିଟାକୁ ମୁଁ ହାଣିଦେବି ବେ।
ଭାଇ, ଏ କ୍ରିମିନାଲଟାକୁ ତମେ ଏଇଠି ଆରେଷ୍ଟ କର, ଏଇଠି ଆରେଷ୍ଟ କର।
ନାଇଁ ବିକାଶ, ଏଇଟାକୁ ଏଇ କେସରେ ଆରେଷ୍ଟ କରିଦେଲେ ଇଏ ବର୍ଷେ କି 2 ବର୍ଷ ଭିତରେ ଜେଲରୁ ମୁକୁଳି ଆସିବ। ମୁଁ ତାକୁ ସେଇଦିନ ଆରେଷ୍ଟ କରିବି ଯୋଉଦିନ ଜେଲ ଗଲେ ସାରା ଜୀବନ ପାଇଁ ଜେଲରୁ ମୁକୁଳି ପାରିବ।